ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। 3 ବର୍ଷ ହେଲା ଆସିବା, ହନୁମାନ ବେଶରେ ଆସିବାରୁ ପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଆନନ୍ଦିତ ଉଦ୍ବେଗ ଲାଗି ଆଜି ବହୁତ ଆନନ୍ଦିତ। ପ୍ରଭୁଙ୍କର ଦର୍ଶନ ମିଳିବ କି ନାହିଁ ମନରେ ଏହା ବହୁତ କଳ୍ପନା ଥିଲା। ଭାବିଥିଲୁ କେଡ଼େ ଭାଗ୍ୟବାନ ପୁରୀ ଗ୍ରାମବାସୀ ପ୍ରଭୁଙ୍କର ସେବାରେ ଲାଗିଛନ୍ତି, ପ୍ରଭୁଙ୍କୁ ସେ ସେବା ମିଳିବ କି ନ ମିଳେ ବୋଲି ଏହା ଆମ ମନରେ ବହୁତ କଳ୍ପନା ଥିଲା। ଆଜି ହନୁମାନ ବେଶରେ ଆସି ପ୍ରଭୁଙ୍କର ନୃତ୍ୟ କରି ନିଜକୁ ମହାଧନ୍ୟ ମନୁଛି।
ସବୁ ବର୍ଷ ଏମିତି ହନୁମାନ ବେଶରେ?
ସବୁ ବର୍ଷ ଏମିତି ହନୁମାନ ବେଶରେ ଆସୁଥିବି।
ଆଚ୍ଛା, ହନୁମାନ ବହୁତ ବଳବାନ, ଆପଣ ଏତେ ଭାବ ବିହ୍ୱଳ ହେଇ କାନ୍ଦି ପଡୁଛନ୍ତି କାହିଁକି?
ମନରେ ଆନନ୍ଦିତ, ପ୍ରଭୁଙ୍କୁ ଆଜି ଦର୍ଶନ କରିବାର ଆନନ୍ଦରେ ଆଜି କାନ୍ଦୁ ନାହିଁ, ମନରେ ଆନନ୍ଦିତ, ଆନନ୍ଦ ଅଶ୍ରୁ।
ହନୁମାନ ବେଶ ଧରିକି ଆସିବାକୁ କାହିଁ ଭାବିଲେ?
ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ହନୁମାନ, ସେଥିରେ ହନୁମାନ ବେଶରେ ଆସିଲେ ଆଜି ପ୍ରଭୁଙ୍କର କୃପା, ଆମର କୃପା ଦୃଷ୍ଟି ଆମକୁ ପଡ଼ିବ ବୋଲି ସେଥିରେ ହନୁମାନ ବେଶ ଧାରଣ କରି ଆସିଛୁ।
ଆପଣଙ୍କ ଆଖି ଛଳଛଳ ହେଇଯାଉଛି।
ହଁ, ପ୍ରଭୁଙ୍କୁ ଦର୍ଶନ କରିବୁ, ପ୍ରଭୁଙ୍କ ଆଶୀର୍ବାଦ ପାଇବୁ ବୋଲି ଆନନ୍ଦିତ ହେଇଛୁ।
ଏ ବର୍ଷାରେ ହନୁମାନଙ୍କ ନୃତ୍ୟ ଆପଣ ଦେଖାଉଛନ୍ତି ବଡ଼ଦାଣ୍ଡରେ।
ହଁ, ଆଜି ପ୍ରଭୁଙ୍କୁ ଆସିବା ପର୍ଯ୍ୟନ୍ତ ଏ ବଡ଼ଦାଣ୍ଡରେ ଏମିତି ନୃତ୍ୟ କରୁଥିବୁ।
କେମିତି ଲାଗୁଛି, ଆପଣ ନିଜେ ବି ଭଗବାନଙ୍କର ବେଶ ଧରିକି ଆସିଛନ୍ତି?
ନିଜକୁ ବହୁତ ଖୁସି ଲାଗୁଛି।
ଏମିତି ବର୍ଷ ବର୍ଷ ଧରି ଆସନ୍ତି ଜଗନ୍ନାଥଙ୍କ ପାଖକୁ?
ଜଗନ୍ନାଥଙ୍କୁ ବର୍ଷ ବର୍ଷ ଧରି ଆସିବି ବୋଲି ଏହା ମନରେ କଳ୍ପନା ଅଛି।
ଆଚ୍ଛା, ସାଧାରଣ ମଣିଷଟିଏ ଯେତେବେଳେ ଭଗବାନଙ୍କ ରୂପରେ ସଜେଇ ହୁଏ, ନିଜକୁ କେତେ ବଳବାନ ଅନୁଭବ କରନ୍ତି?
ହଁ, ପ୍ରଭୁଙ୍କର ଗୋଟେ ଭକ୍ତ ବୋଲିକି ନିଜକୁ ଅତି ଆନନ୍ଦିତ ଲାଗେ। ପ୍ରଭୁଙ୍କର ଆଜି ନାମରେ ଆଜି ନୃତ୍ୟ କରିବି, ଡେଗିବି ବୋଲି ନିଜକୁ ବହୁତ ଖୁସି ଲାଗେ।
ଆଉ ହନୁମାନ ଜି କଣ କହିବେ ଆପଣ?
ଆଉ କିଛି ନାହିଁ, ପ୍ରଭୁ ଜଗନ୍ନାଥ ଜୟ ଜଗନ୍ନାଥ କହି ଇଏ ରହୁଛି।
ଏ ବର୍ଷା କିଛି ପ୍ରଭାବ ପକେଇବନି?
କିଛି ନାହିଁ, ବର୍ଷା ବି ଆମକୁ କିଛି ନାହିଁ, ଅତି ଆନନ୍ଦିତ ଲାଗୁଛି। ଆଜି ଇନ୍ଦ୍ରଙ୍କର କୃପା ଦୃଷ୍ଟି, ଇନ୍ଦ୍ର ବି ଆନନ୍ଦିତରେ ଏଇଟା ଜଳବୃଷ୍ଟି କରୁଛନ୍ତି।
ଆଚ୍ଛା, ହନୁମାନ ଜଗନ୍ନାଥଙ୍କର ବି ବଡ ଭକ୍ତ। ହନୁମାନ ଜି ଯେତେବେଳେ ବଡଦାଣ୍ଡକୁ ଆସିବେ, ରଥ ସାମ୍ନାକୁ ଆସିବେ, କଣ ସବୁ କରିବେ?
ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କହି ଜୟ ଜଗନ୍ନାଥ ଜୟ ଶ୍ରୀରାମ କରି ଆଗରେ ନୃତ୍ୟ କରି କରି ଯିବେ।